ନମସ୍କାର, ଜୟ ଜଗନ୍ନାଥ। ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୋତେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆସନ୍ତୁ ଆଜି ଦେଖିବା ପରଦା ପଛର କାହାଣୀ ପାର୍ଟ 3। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି, ଆଉ ଟିକେ ପରେ ଆମର ସୁଟ୍ ହେବ। ଏବେ ଆପଣମାନଙ୍କୁ ମୁଁ ଆଉ ଜଣଙ୍କୁ ଦେଖେଇବି, ଯାହାକୁ ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି। ସେ ଆଜି ମୋ ବିଷୟରେ କ'ଣ କହିବେ। ସେ ହେଉଛନ୍ତି ତାରା ଅସୀମା। ହ୍ୟାଲୋ।
ହାଏ।
କୁହ।
ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲ ଥିବେ, I hope. And congratulation ମମତା ଅପା କି ତମେ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କଲ।
Thank you.
ଯାହାର ନାଁ ହେଉଛି ମମତା ପଣ୍ଡା ଲାଇଫଷ୍ଟାଇଲ୍ ବ୍ଲଗ୍, ରାଇଟ୍ ନା? ଓକେ, ସୋ ଏଠି ସମସ୍ତେ ବି ଜଣେ ଜଣେ ବ୍ଲଗର ଅଛନ୍ତି। ସମସ୍ତଙ୍କ ଲାଇଫଷ୍ଟାଇଲ୍ ଆପଣମାନେ ଦେଖୁଛନ୍ତି, because shooting on ସ୍କ୍ରିନ୍ରେ କ'ଣ ହେଉଛି ଆପଣ ଟିଭିରେ ଦେଖୁଛନ୍ତି, ଅଫ୍ ସ୍କ୍ରିନ୍ କ'ଣ ହେଉଛି ଆପଣମାନେ ସମସ୍ତଙ୍କ ବ୍ଲଗ୍ରେ ଦେଖୁଛନ୍ତି। ଏକ୍ଜାକ୍ଟଲି ସେମିତି ମମତା ଅପା ବି କିଛି ପ୍ଲାନ୍ କରିଛନ୍ତି ତାଙ୍କ ବ୍ଲଗ୍ରେ।
ତମମାନଙ୍କୁ ଦେଖିକି ମୋର ଇଚ୍ଛା ହେଲା।
It's okay, but ମମତା ଅପା କିଛି ପ୍ଲାନିଂ କରିଛନ୍ତି କି ତାଙ୍କ ବ୍ଲଗ୍ରେ କିଛି ସେ ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଜିନିଷ କିଛି ଆଣିବେ। ତ ସମସ୍ତେ ତାଙ୍କ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସମସ୍ତେ ମମତା ପଣ୍ଡା ଲାଇଫଷ୍ଟାଇଲ୍ ବ୍ଲଗ୍କୁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ବି ତାଙ୍କ ରେଗୁଲାର ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ କି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଅପାଙ୍କ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you. ଆଉ କ'ଣ କୁହ, ଆଉ କ'ଣ ଖାଇଛ ଆଜି?
ଖାଇଛି, ଏବେ କହିବି ନା ଆଜି?
ଏବେ ମାନେ ଲଞ୍ଚରେ କ'ଣ ଖାଇଛ?
ଲଞ୍ଚରେ ମୁଁ ଘରୁ ଖାଇକି ଆସିଛି ଭାତ, ଡାଲି, ତାପରେ ଅଣ୍ଡା ଭୁଜକଡ଼ି, ତାପରେ ଗୋଟେ ଅଣ୍ଡା ସହିତ ଯେଉଁ ମାନେ ଗ୍ରେଭି ହେଇଥିଲା ଟିକେ, କେମିତି କହିବି, ସୁଇଟ୍ ବାଲା ଟିକେ, ତ କାକି ବନେଇଥିଲେ। ମୁଁ ତାର ନାଁ ଜାଣିନି, କାକି ଟିକେ ଡିଫରେଣ୍ଟ ବନେଇକି ଦେଇଥିଲେ। ସେଇଟା ହିଁ ଆଜି ଖାଇକି ଆସିଥିଲି। ଏବେ ଇଭିନିଂରେ ଗ୍ରୀନ୍ ମଟର ଖାଇଲି ଆଉ ମୁଗ ଗୋଟେ ଖାଇଲି।
ଖାଇଛ ତ? ହଉ ହଉ, thank you. ବଡ଼ ଏତେ ସୁନ୍ଦର ସୁନ୍ଦର କଥା କହିଲ। ଭଲ ଲାଗିଲା।
ଆପଣ ଆଜି ବଢ଼ିଆ ଦେଖାଯାଉଛନ୍ତି।
Thank you.
Thank you.
Bye. ଇଏ ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଅଜିତ ଭାଇ।
ମୁଣ୍ଡ କ୍ୟାପ୍ ପିନ୍ଧିବା।
ଅଜିତ ସାର୍ ହେଲା। ଇଏ ହେଉଛନ୍ତି ଟିଟୁ ଭାଇ, ଆମ ସାଉଣ୍ଡ ରେକର୍ଡିଷ୍ଟ।
ପଛକରେ ଢେଡ଼ି।
ଆଉ ସେଇଠି ଆମର ଦେବୁ ଭାଇ ଅଛନ୍ତି, କ୍ୟାମେରାମ୍ୟାନ୍। ଦେବୁ ଭାଇ, କ'ଣ କହିବେ?
କଣ କହିବି?
କ'ଣ ଟିକେ ଆପଣ ତ ଟିକେ କିଛି କ'ଣ କୁହନ୍ତୁ।
ପୁଡ଼ିଆ ଖାଇକି କଣ କହିବି?
ଲାଇଟ୍ ଅଫ୍ ଅଛି ତ, ଏବେ ଲାଇଟିଂ ଚାଲିଛି ତ ଦେବ ଭାଇ ଟିକେ ରେଷ୍ଟ କରୁଛନ୍ତି।
ବହୁତ ଟାୟାର୍ଡ ହେଇଯାଇଛି।
ଟାୟାର୍ଡ ହେଇଯାଇଛନ୍ତି। ଆମ ଟୋକା ସେଠି ବସିଛି।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କେହି କରିନାହାନ୍ତି, ତମେ କାହାକୁ ତ କହୁନ ଯେ ଗୋଟେ ଲିଙ୍କ୍।
କ'ଣ ଚାଲିଛି? ଇଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ଇଏ ଆମର କ୍ୟାମେରା ଆସିଷ୍ଟାଣ୍ଟ, ଆଉ ଏ ଆମର ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଆରେ ଆରେ, ପିଲାଟାକୁ କୋଉଠି ଦେଖିଛି ମୁଁ, କୋଉଠି ଦେଖିଛି ତ। ଆରେ କିଏ ଇଏ? କିଏ ଇଏ? କିଏ ଛୁଆଟା? କିଏ ଏ ଛୁଆଟା? ଏଠି କ'ଣ କରୁଛି ଇଏ? କିଏ କିଏ ଆଣେ? ମୋ ପୁଅ ଭଳିଆ ଟିକେ ଟିକେ ଦେଖାଯାଉଛି। ମୋ ପୁଅ ନା ତ ଆଦିତ୍ୟ କୁମାର ଜେନା। ତୋ ନା ବା ଆସୁ। ଦେଖ ତ, ମୁଁ ଲାଇଟିଂ କରାହେଲା। ଆଉ ଆସିବୁ, ଆଉ ଆସିବୁ, ତୋତେ ଆଉ କେବେ ଆଣିବିନି। ତୁ ମୋତେ ଯେତେ ହଇରାଣ କଲୁଣୁ, ଆଉ କେବେ ଆଣିବିନି। ଆଉ ଜମା ଆଣିବିନି। ତୁ ଘରେ ଭଲରେ ମୋତେ କହୁଛୁ, ମାମା ମୁଁ ଯିବି, କିଛି ହଇରାଣ କରିବିନି, କିନ୍ତୁ ଏଠିକି ଆସିଲା ପରେ ତୋ ରୂପ ଅଲଗା ପ୍ରକାର। ହେ ହେ ହେ, କ'ଣ ହେ ହେ? ଆସିବୁ ନାହୁଁ ହେଲା।
କଣ କରିଦେଲି, ଗୋଟେ 2 ମିନିଟ୍ କରିଦେଲି।
ସାର୍, ଆଉ ଅଲଗା ଷ୍ଟେପ୍ ବର୍ତ୍ତମାନ। ସାର୍, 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 ଆଉ ଗୋଟେ ଷ୍ଟେପ୍ସ ବର୍ତ୍ତମାନ।
ତୁ ଯାଉନୁ ସିଆଡ଼େ, ତୁ ସେଇଠି ବସି ଗଜପତି ହେଇଛୁ, ଯା ସେଠୁ।
କିଏ ଗୋଟେ ପେଲ।
ଯା ନା, କେହି ପେଲିବେନି, ଯା। ତୁ ଗୋଟେ ଗଜପତି ହେଇଛୁ।
ଆପଣ ଲକ୍ କରନ୍ତୁ।
ସଇଲା ଟାଇମ୍।
Okay, thank you.
ଏବେ
ଆଜି
ଏମିତି କର।
ଏଇଟା ମୁଁ କରିସାରିଲିଣି।
ଆରେ ୟାର, ଅଲଗା ଅଲଗା କରିବ।
ହଁ, ଅଲଗା ଅଲଗା।
ଏମିତି।
ଏମିତି।
କିକ୍, ଏଟା କିକ୍।
ହଁ।
ଏମିତି ଏମିତି।
ଏମିତି ଏମିତି।
ଲମ୍ବା ଗୋଡ଼ ଉଠେଇକି।
ଆଉ ଉଠେଇ ପାରିବିନି, ଶାଢ଼ୀ ପିନ୍ଧିଛି। ଏଇ।
ଏତିକି ଉପରକୁ ଉଠେଇ।
ଏମିତି ଉଠେଇଦି ବାସ୍।
ନା, ଏତିକି ଉପରକୁ।
ଏତିକି। ତାପରେ?
ତାପରେ ଏମିତି ବୁଲିକି।
ଏମିତି ବୁଲିକି। ଓହୋ।
ହଁ, ଆଉ ଗୋଟେ, ଏଇଟା ଲାଷ୍ଟ ବାଲା।
ଗୁରୁଜୀ, ଟିକେ ଯୋଗା ଶିଖାଅ ହେଲେ ଗୁରୁଜୀ, ଏତେ ଏଇ ଯୋଉ କରାଟେ ଫରାଟେ ମୋ ଦ୍ୱାରା ହବନି।
ରୁହ।
अभी रुकू।
ଏଇଟା ଲାଷ୍ଟ ବାଲା।
ଲାଷ୍ଟ ହିନ୍ଦୀରେ ଟିକେ କହୁନ, ମୁଁ ଓଡ଼ିଆ ଫୋଡ଼ିଆ ଜାଣିନି।
ହଁ, ଯଦି ପଛରେ ଗୋଟେ ଧରିବ, ଧରି ଦେଖ ମତେ, ତାହେଲେ
ନା, ପଛରେ ତମେ ଧର, ସେ ଛଡେଇବ ସେ ହାତ ନୁହଁ, ଅଣ୍ଟାକୁ, ହଁ।
ତାହେଲେ ଗୋଡ଼ ଏଣିକି ଏଇଟାକୁ ଏତିକି।
ଏ ବାବା।
ଆଣିକି ଯୋଉ ଏଲବୋଟାରେ ଡାଇରେକ୍ଟଲି ହେଡରେ ବାଜିବା କଥା।
ଏ ହୁସିଆରି, ହୁସିଆରି, ବାଜିବ, ହଁ।
ଏମିତି। ଆଉ ହଁ, ଯଦି ଆଉ ମାନେ କି ଗୋଟେ ଗନ୍ ଦେଖାଯାଏ ଏମିତି, ତାହେଲେ ତମକୁ ନା ତା ଆଖିକୁ ଏମିତି ଏମିତି ମାରିବାର ଅଛି, ଡାଇରେକ୍ଟଲି ଏମିତି।
ଓ, ଆଖିକୁ ଏମିତି ଏମିତି କରିକି ତା ଏମିତି ମାରିଦେବୁ। ଦେ।
ତା ଆଖିକୁ।
ଦେଖେ।
ଆରେ ଏମିତି ମତେ ନିଶାନା ଦେଖା, ଏମିତି। ପାଖକୁ ଆସ।
ଏ ଆଖିରେ ବାଜିବ ହାତ।
ମାରିଦିଏ ରେ।
ଆଉ ନେକ୍ସଟ ପୋଜ, ନେକ୍ସଟ।
ଦେଖନ୍ତୁ, ଆମର ଆସୁ କେତେ ବଢିଆ ବଢିଆ ଜାଣିଛନ୍ତି ସବୁ ଷ୍ଟେପ୍ସ। ଏଇଟା ହଉଛି ସେଲ୍ଫ ଡିଫେନ୍ସ, ଏଇଟା ଜାଣିବା ଦରକାର। ବେଶୀ ପାଖକୁ ଆଣନ୍ତୁନି ପ୍ଲିଜ, ଦୂରରେ ରଖନ୍ତୁ। ବେଶୀ ପାଖକୁ ଆସିଲେ ଇଏ ହେଇଯିବ, ଫ୍ରିଜ୍ ହେଇଯିବ ଆମେ।
ଆଉ ଏଇ ଯୋଉ କି ତଣ୍ଟି ଚିପିଦିଏ, ତାହେଲେ ତମକୁ କରିବାର ଅଛି ଗୋଟେ। ଏଣିକି ତା ହାତକୁ ଏମିତି କରିବାର ଅଛି।
ଆଚ୍ଛା, କ୍ରସ୍।
କ୍ରସ୍। ତାପରେ ମୋଡ଼ିକି ପୁରା ତା ହାତକୁ ଏମିତି।
ତାପରେ?
ତାପରେ
ସେ ଯୋଉ ଅଙ୍କଲକୁ ଟିକେ ଦେଖିଲ, ସେ ତ ମାରିଲେ, ଧର ମାରିଲେ, ମାରିଲ, ମାର ତ, ମାରିଲ ଗୋଟେ, ତ ଗୋଟେ ମାରିଲ ତୁ କାଇଁ ଆଗକୁ ସେ ତା ସେଲ୍ଫ ଡିଫେନ୍ସ କରିବ କେମିତି ବତେଇବ। ଧର, ତ ମାରିଲେ ଏମିତି ଏମିତି।
ଆଉ ହଁ, ତମକୁ ଯୋଉ ଆରେ ରୁହ, ଏବେ ଲାଷ୍ଟ ବାଲା।
ନାଇଁ, ମୁଁ ତାକୁ।
ସେ ଆକ୍ଚୁଆଲି ସାଇ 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 ତମକୁ ଡରୁଛି, ସେଥିପାଇଁ ସେ ଚାହିଁଲାନି ସେଠି ବଢିବା ପାଇଁ, ହେଲା, ଜାଣିପାରିଲ?
ସର୍ଟ ବାଲ୍ଟି। ସର୍ଟ ବାଲ୍ଟି। ଇୟା, ଏଇଟା କଣ?
ଏଟା ନର୍ମାଲ କରୁଛି, କିନ୍ତୁ ଯୋଉ ହାତର ମୁଠିଟା ନାହିଁ, ଏମିତି ଏମିତି ହବନି, ଯଦି ଏମିତି
ଏମିତି ହବ।
ମାନେ କି ଏମିତି। मामा, क्या तुम काम में बिजी हो?
ଏମିତି କେମିତି ହବ?
ଏମିତି ଯଦି ଏମିତି କଲ, ତାହେଲେ ଏମିତି ମାରି ଏଇ ଯୋଉ ଆଙ୍ଗୁଳିଟା ଏଇଟା ଭାଙ୍ଗିଯିବ। ସେଥିପାଇଁ ଏମିତି କରିବା କଥା।
Thank you Guruji, thank you. ଓସ୍ ଓସ୍, ହେଇଗଲା, ଆଜି ଏତିକି କ୍ଲାସଟା।
ବାଏ।
ଏଇଠି ଆମର ଦେବୁ ଭାଇ ଅଛନ୍ତି, ଆମ କ୍ୟାମେରାମ୍ୟାନ୍। ପୁରା ଚୁପଚାପ। କୁହନ୍ତୁ।
କଣ କହିବି? ଆମ ସିରିଏଲ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଇଥାନ୍ତୁ।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ।
ହଁ, ଆଉ ଦେବୁ ଭାଇଙ୍କର ଲାଇଟିଂଟା ବହୁତ, ମାନେ ସେ ଯେଉଁ ଇନଷ୍ଟ୍ରକ୍ସନଟା ଦେବେ ଲାଇଟିଂ କେମିତି ହେବ, ତ ଏତେ ସୁନ୍ଦର ତାଙ୍କ ଲାଇଟିଂଟା ପୁରା ଚକାଚକ ଆମେ ଦେଖାଯାଉ। ଆଉ ସେ ତାଙ୍କର ଗୋଟେ ତାଙ୍କ କାମ ଗୋଟେ ଜାଗାରେ ବସିକି ପୁରା ସକାଳୁ ରାତି ଯାଏ ସେ ସେଇଠି ରହନ୍ତି। ସମସ୍ତଙ୍କର ପରିଶ୍ରମଟା ଟିକେ ଅଲଗା ଅଲଗା ପ୍ରକାରର, ଆଉ ସମସ୍ତଙ୍କର ମାନେ ସମସ୍ତେ କଷ୍ଟ କରନ୍ତି, ଆଉ ମେଣ୍ଟାଲି, ଫିଜିକାଲି। ଆଉ ଖାଲି ଅଛନ୍ତି ଆମ ଡିରେକ୍ଟର ସାର୍। ସାର୍ ଟିକେ ଅଛନ୍ତି ବିଜି, ଚାଲିଛି ସେପଟେ ରିହର୍ସାଲ୍ ଚାଲିଛି। ତ ମୁଁ ଯିବି ସାର୍ଙ୍କ ପାଖକୁ, ସାର୍ ଟିକେ ଫାଙ୍କା ହେଲେ ସାର୍ଙ୍କ ସହିତ କଥା କରେଇବି।